ମୋ ତିନି ନଣନ୍ଦ ତାଙ୍କ ଶାଶୁଘରକୁ ଗଲା ପରେ ମୁଁ ଏମିତିଆ ରିଆକ୍ସନ କ'ଣ ପାଇଁ ଦେଲି, ଆପଣମାନେ ଜାଣିଛନ୍ତି? ଆଜି ହେଉଛି ଆମ ଦିଦିମାନଙ୍କର ବିଦାୟ ରଜନୀ। ଆଉ ବହୁତ କରି କହିଲା ପରେ ମଧ୍ୟ ଆଉ କିଛି ଦିନ ରହିଯାଅ ବୋଲି ସେମାନେ ମୋ କଥାକୁ ତିଳେ ହେଲେ ବି ଶୁଣିଲେ ନା। ମୋ କୁନି କୁନି ଭଣଜା ମାନଙ୍କର ଏବେ ସ୍କୁଲରେ ଆଡମିସନ ବି ହେଇସାରିଲାଣି, ଆଉ ଏମିତିରେ ବି ଆଗକୁ ନୂଆ ବ୍ରତ ବି ପଡୁଛି। ଆଉ ସେମାନଙ୍କର ଏକା ଜିଦ୍ ଯେ ଆମ ଶାଶୁ ଘରେ ହିଁ ଆମେ ନୂଆ ବ୍ରତଟା କରିବୁ। କେବଳ ଆଜି ନୁହେଁ, ତାଙ୍କର ଆଗରୁ ଏଇ ଇତିହାସଟା ରହିଯାଇଛି ଯେ ତିନି ଭଉଣୀ ଏକାଠି ହେଇକି ଆସିବେ ଆଉ ଗଲାବେଳେ ଏକା ସାଙ୍ଗରେ ତିନି ଜଣ ଯାକ ଘର ଖାଲି କରିକି ପଳେଇବେ। ସକାଳୁ ସକାଳୁ ବହୁତ ହଡ଼ବଡ଼ରେ ସମସ୍ତେ ବାହାରିଛନ୍ତି, କାହିଁକି ନା ତାଙ୍କ ଭାଇଙ୍କର ଡ୍ୟୁଟି ଯିବାର ଥିଲା। ଯିବା ପୂର୍ବରୁ ତାଙ୍କୁ ଡ୍ରପ୍ କରିକି ସେ ଡ୍ୟୁଟି ଯିବେ। ମୋ ସାନ ନଣନ୍ଦ ଆଉ ମଝିଆ ନଣନ୍ଦ ଆଗ ପଳେଇଥିଲେ ତାଙ୍କ ଭାଇଙ୍କ ସହ, ଆଉ ମୋ ବଡ ନଣନ୍ଦ ଆଉ ଭଣଜା ଆମ ଜାମେବାବୁ ଆସିଲେ ଯିବେ ବୋଲି ଅପେକ୍ଷା କରିଥିଲେ। ସତ କହିବାକୁ ଗଲେ ଛୁଆଟି ବେଳୁ ହିଁ କିଛି ଫଙ୍କସନ ପରେ ସମସ୍ତେ ଘରୁ ପଳେଇଲା ପରେ ମୋ ମନ ବହୁତ କଷ୍ଟ ହେଇଥାଏ ଆଉ ବହୁତ ଏକୁଟିଆ ଏକୁଟିଆ ବି ଫିଲ୍। ଆଉ ଏମିତିରେ ଏବେ ତ ଧନିଆ ବି ଘରେ ରହୁନି। ବଡ ନଣନ୍ଦ ଗଲା ପରେ ମୁଁ ଆସିକି ରୁମ୍ ସଜାଡ଼ିବାରେ ଲାଗି ପଡ଼ିଲି। ଏତେ ସକାଳୁ ଯେହେତୁ ସେମାନେ ବାହାରିଲେ, ସେଥିପାଇଁ ସବୁ କାମ ଅଧା ରହିଥିଲା।
ନା, ସେମାନେ ଗଲେ ବୋଲି ନୁହଁ, ଘର ଗୁଡ଼ା ସଫା ହେଇଗଲା ତ ସେଥିପାଇଁ।